କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ ଆହୁରି ଆଗକୁ ଯିବ।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସୁଛି, ଆଗାମୀ ନିର୍ବାଚନକୁ ଫୋକସ୍ କରି ସବୁକିଛି ରଣନୀତି।
ହଁ, ଆମର ନିର୍ବାଚନକୁ ଫୋକସ୍ କରିକି ତ ସବୁବେଳେ କାର୍ଯ୍ୟକାରିଣୀ ବସୁଛି। ଆଜି ମଧ୍ୟ ଆସନ୍ତା ଇଲେକ୍ସନ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ଼ ସ୍ତରରୁ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକାରିଣୀ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେଇଭଳି ଭାବରେ କିଭଳି ସୁଦୃଢ଼ ରହିବ, ତଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକାରିଣୀ ଆୟୋଜିତ କରାଯିବ।
ଯୋଉ 33 ରିଜର୍ଭେସନ କଥା କହୁଛନ୍ତି, ସଂସଦରେ ଉଠେଇବେ, ବିଧାନସଭାରେ ଏହାକୁ ଲାଗୁ କରିବେ କି?
ମ୍ୟାଡ଼ାମ, ମହିଳା ସଂରକ୍ଷଣ ବିଲ୍ 33
ରିଜର୍ଭେସନ କଥା କେନ୍ଦ୍ର ସରକାରଙ୍କ ହାତରେ ରହିଛି। କେନ୍ଦ୍ର ସରକାର ରିଜର୍ଭେସନ କଥା କରାଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧିକ ପରିମାଣରେ ମହିଳା ସଂସଦକୁ ପଠେଇଛନ୍ତି, ପାର୍ଲାମେଣ୍ଟକୁ ପଠେଇଛନ୍ତି ଏବଂ ବିଧାୟକ ମଧ୍ୟ କରିଛନ୍ତି, ବହୁତ ପରିମାଣରେ ମହିଳାଙ୍କୁ ବିଧାୟକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଯେତିକି ପାର୍ଲାମେଣ୍ଟକୁ ପଠେଇବା କଥା ପଠେଇ ସାରିଛନ୍ତି।
ବିଧାନସଭା
ମ୍ୟାଡ଼ାମ, ଆପଣ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ସାଂସଦରେ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଦଳୀୟ ଭିତରେ ବିଜେଡି ୟାକୁ କାର୍ଯ୍ୟକାରୀ କରିବ କି?
ଦଳୀୟ ଭିତରେ ଯୋଉ ଜାଗାରେ ଜିତିପାରିବ, ମହିଳାମାନେ ଯୋଉ ଜାଗାରେ ଜିତିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ଚିନ୍ତା କରିବେ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭବିଷ୍ୟତରେ ମଧ୍ୟ ସେଇ ସୁଯୋଗ।
24 ନିର୍ବାଚନ ଅଧିକ ମହିଳା ଲଢ଼ିବେ ଏଥର ବିଜେଡି ଟିକେଟରେ?
24 ଏ ତ ଏଥର ତ ବହୁତ ମହିଳା ଲଢ଼ିଥିଲେ। ମହିଳା ସିଟ୍ ତ ଆମର ସବୁ ଦଳଠୁ ଆମ ଦଳରେ ଅଧିକା ମହିଳା ସିଟ୍ ଦେଇଛନ୍ତି। ଯେଉଁଭଳି ଭାବରେ ଆଗରୁ ଦେଇଥିଲେ, ମହିଳାମାନଙ୍କୁ ଅଧିକ ଦେଇଥିଲେ ସବୁ ଦଳ ଅପେକ୍ଷା, ଏଥର ମଧ୍ୟ ସେଇଭଳି ଭାବରେ
ମ୍ୟାଡ଼ାମ, ଆଉ ଗୋଟେ ଆପଣ ବିଭାଗକୁ ନେଇ ଯୋଉ ନୂଆ ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା କିଛି ଆରମ୍ଭ ହୋଇଛି ବିଭାଗ ପକ୍ଷରୁ?
ପ୍ରକ୍ରିୟା ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ କାମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଠିକ୍ ସମୟରେ ଠିକ୍ କଥା ହେବ।